ଆଗ ଆଇସ୍କ୍ରିମ୍, ତାପରେ ଯାଇ ଯୋଉ କଥା।
ହଁ, ଆଗ ଆଇସ୍କ୍ରିମ୍।
ଏ ଶୁଣ, ସମସ୍ତେ 1000 ଟଙ୍କା ଭିତରେ ହିଁ ମାର୍କେଟିଂ କରିବ, ହେଲା?
ହୁଁ।
ତାଠୁ ଅଧିକ କେହି ବି ମାର୍କେଟିଂ କରିବନି, ଠିକ ଅଛି?
ଓହ, ଆଚ୍ଛା, ଠିକ ଅଛି।
ଠିକ ଅଛି।
ହଁ,
ହଁ।
एकदम बढ़िया।
ଶୁଣ, ତମେ ମାନେ ଯେ ସପିଂ କର, ମୁଁ ଆସୁଛି।
ଆରେ, ତୋ ପାଇଁ ତ ଆମେ ଏଠିକି ଆସିଲୁ, ଆମେ ବି କୁଆଡେ ଯିବୁ?
ଆରେ ବାବା, ତମେ ମାନେ ଆଗ ସିଲେକ୍ଟ କର।
ତୁ ନା କୁଆଡେ ଯିବୁ କହିଲୁ?
ମୋର ଟିକେ ATM ରେ କାମ ଅଛି, ହେଲା?
सरदार जी, ये लो, तुसी खा लो। बहुत चंगा जी, खा लो तुसी, खा लो ना, बहुत चंगा है।
ହୁଁ।
ਉਹ ਤੁਹਾਡੀ ਸਿਹਤ ਕੇ ਲਈ ਬਹੁਤ ਚੰਗਾ ਹੈ ਜੀ, ਖਾ ਲਓ।
नो, ओनली बल्ले बल्ले।
ମକ୍ଷୀ ନିଜେ ମୋର ପଛରେ ପଡ଼ିଛି ଆଉ ମତେ ଦୋଷ ଦଉଛି। ଆଜି ଯଦି ମତେ କିଛି କହେ ନା, ତାହେଲେ ମୁଁ ତାକୁ ଜମା ବି ଛାଡ଼।
କାଲି ଘରୁ ବାହାରିବା ପୂର୍ବରୁ ମତେ ହଁ, ସାଙ୍ଗ ହେଇକି ଆସିବା, ହେଲା?
ହଁ, ହ୍ୟାଲୋ ମିସ୍ ଚିପକୁ, ହେ, ତମେ ଏଠି ବି ଚାଲି ଆସିଛ ନା?
ଶୁଣ, ମୁଁ ତମ ପଛରେ ଆସିନି, ମୁଁ ସପିଂ କରିବା ପାଇଁ ଆସିଛି।
ହଁ, ସପିଂ କରିବାକୁ? ତାହେଲେ ଭିତରେ କରୁନ, ଏଠି କଣ କରୁଛ? ହଁ,
ମୋ ସପିଂ ସରିଯାଇଛି, ଛାଡ଼, ମତେ ଯିବାକୁ ଦିଅ।
ଆଚ୍ଛା, ଓ ଆଚ୍ଛା, ହଁ, ମାନିଗଲି।
ତୁ ଚେକ୍ ପଇସା ତ ଫେରେଇଲୁନି।
ହଁ, ସ୍କୁଟି ଷ୍ଟାର୍ଟ କରୁଛ ବିନା ଚାବିରେ?
ହଁ, କାଲି ଦେଇଦେବି ମ।
ହଁ, ଏଇ ତମେ ଡାନ୍ସର ନା ମେକାନିକାଲ ଇଞ୍ଜିନିୟର? ହଁ, ତମେ ଦେଖ, ମୁଁ ତମର ଏ ଢାଞ୍ଚା ଠିକ ଭାବରେ ଜାଣି ସାରିଲିଣି। ତମେ ତମ ଗାଡ଼ି ବି ମୋ ଗାଡ଼ି ପାଖରେ ରଖିଛ। ଦେଖ, ତମେ ମତେ ଦେଖିବା ପାଇଁ ଆସିଛ ଆଉ ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛ। ତମେ ଠିକ ଜାଣିଛ ମୁଁ ସପିଂ ପରେ ଏ ବାଟରେ ଫେରିବି। ବସ୍, ଦେଖ, ମୁଁ ଗୋଟେ ଭଦ୍ରଘର ପିଲା, ମୁଁ ଏସବୁ ଜମା ପସନ୍ଦ କରେନି, କହିଦଉଛି।
ଓ ଗଡ୍,
ମୋ ଘର ଲୋକ ଯେ ଜାଣିବେ କଣ ହବ ଜାଣିଛ ତ? ପଙ୍ଖାରେ ବେଡସିଟ୍ ବାନ୍ଧି ଫାଶୀ ଦେଇଦେବେ। ତମେ କରୁଥାନ୍ତି କେତେ ଦିନ କରୁଛ? ମୋ ଘର ଲୋକ ମରିଲେ ହିଁ ତମେ ଶାନ୍ତି ପାଇବ। ପ୍ଲିଜ ମୋ ପିଛା କରନି। ସୋନା, ତମ ଗାଡ଼ିଟା ଟିକେ ସାଇଡ୍ କରିଦବ, ମୋ ଗାଡ଼ି ଟିକେ ବାହାରିବ।
ସୋନା, ସୋନା, ଶିଟ୍।
ଅବେ
ମା, ଏ ହିରୋ, ମୋ ୱେଟ୍ କେମିତି କମିବ? ୱାକିଂ, ରନିଂ ନା ସାଇକ୍ଲିଂ?
ଅବେ ହଟ୍, ଡାଏଟିଂ। ଘୁଷୁରୀ ମା, ତୋରି ଯୋଗୁରୁ ଆଜି ଭାରତରୁ BPL ସଂଖ୍ୟା କମୁନି। ଆବେ ତୁ ଏକୁଟିଆ ଖାଇବା ଛାଡ଼ିଦେଲେ କେତେଟା ଗରିବ ଲୋକଙ୍କର ପେଟ ଭର୍ତ୍ତି ହେଇଯିବ। ମୁଁ ତତେ ଚିହ୍ନିନି। ଚାଲ ଚାଲ, ହଟ୍। କୁଆଡୁ କୁଆଡୁ ଚାଲି ଯାଉଛନ୍ତି ଭଗବାନ ଜାଣନ୍ତି, ପାଗଳ କରିଦଉଛନ୍ତି ମତେ।
ଓ ମାଇ ଗଡ୍, ଏଠି ପୁଣି ମତେ ଦେଖିଲେ ପୁଣି କହିବେ କି ମୁଁ ତାଙ୍କ ପଛରେ ପଡ଼ିଛି। ବରଂ ମୋର ଏଠୁ ଚାଲିଯିବା ହିଁ ଭଲ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୋନା ଶୋନା, ଶୁଣ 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 ଶୁଣ। ଆରେ ଆରେ, ମତେ ଦେଖିକି ନ ଦେଖିଲା ବେଳେ ପଳଉଛ କଣ?
ଦେଖ, ଏଇଟା ମୋର ଡେଲି ୱାକିଂ ପ୍ଲେସ୍। ମୁଁ ତମ ପଛେ ପଛେ ଗୋଡ଼େଇକି ଆସିନି, ହେଲା?
ମାନେ?
ମୁଁ ଜାଣିଛି ଏବେ ତମେ ତମର ପୁରୁଣା ଡାଇଲଗ ଷ୍ଟାର୍ଟ କରିବ, ମୋ ପଛରେ ପଡ଼ନି, ମୁଁ ବହୁତ ଭଲ ପିଲା।
ଆରେ ସେ କଥା ତ ମୁଁ ତମକୁ ଏବେ କହିନି।
ଏବେ କହିନ, କିନ୍ତୁ ସେଦିନ ତ କହିଥିଲ।
ଆରେ ବାବା, ସେଦିନ କଣ ମୁଁ ତ ତମକୁ ଏମିତି କେତେ ଥର କହିଛି, ତା ବୋଲି କଣ ଏବେ କହିଛି? ହଁ, ଆଉ ତାହେଲେ ତମେ ଯେମିତି ହଉଛ ନା, ମାନେ ମନ୍ଦିରରେ କିଏନା ମୁଁ ଭୋଗ ଖାଉନି।
ନାଇଁ,
ଶୁଣ, ଗୋଟେ କାମ କର, କଥା ଶୁଣ ମୋର, ସବୁଠୁ ବେଷ୍ଟ ହବ ଆମେ ଦି ଜଣ ଫ୍ରେଣ୍ଡସିପ୍ କରିନବା।
ଏସବୁ ଦୋସ୍ତି ଫ୍ରେଣ୍ଡସିପ୍ ନାଟକରେ ମୁଁ ବିଲିଭ୍ କରେନି।
ଶୁଣ, ମୋ କଥା ଶୁଣ, ମୁଁ ଆମ ଦି ଜଣଙ୍କ ଭଲ ପାଇଁ କହୁଛି, ଆମେ ଦି ଜଣ ଫ୍ରେଣ୍ଡସିପ୍ କରିନବା।
ଲିସନ୍, I said no ନା।
ଭାବିଚିନ୍ତି କହୁଛ ତ?
ଭାବି ଚିନ୍ତି ଇଚ୍ଛା ତ ହେଉଛି ତ ଦାନ୍ତ ଝଡ଼େଇ ଦେବାକୁ, ହେଲେ
Friends made in Odisha. By the way, myself Prince.
ମୁଁ Pihu.
Nice name.
Listen, only friendship, okay? ଏମିତି କରିବ ବୋଲି ମୁଁ ଫ୍ରେଣ୍ଡସିପ୍ କରିବାକୁ ମନା କରୁଥିଲି।
ଦେଖ, ମୁଁ ତମକୁ ନ ଧରିଥିଲେ ତମେ ପଡ଼ିଯାଇଥାନ୍ତ, ଭଲ ହେଇଥାନ୍ତା କି?
Listen, only friendship, nothing else, okay?
Okay okay. ହଁ,
ଆସ ନା ପ୍ଲିଜ।
ଶଳା ତ ଦେବି। Oh, sweetheart, let me come there. We'll meet.
Pihu, ତୁ ସେ ବାଳକୃଷ୍ଣ ଦାସଙ୍କ ସିଡି ପାଇଲୁ?
Yeah, sure.
ଆରେ ନାଇଁ ମ,
ବେକାର କଥା କହନି।
We'll talk to you later.
CD ପାଇଲୁନି?
ଆରେ ନାଇଁ,
ଷ୍ଟକ୍ ନଥିବ ବୋଧେ।
ହଁ, ତାଙ୍କ ସେଠି ଯେତେ ଖୋଜିଲେ ବି।
ଆବେ ରହ ବେ।
ମିଳିବ ମିଳିବ, ବ୍ୟସ୍ତ ହନି। ଆମେ ତୋ ପାଇଁ ସ୍ପେଶାଲି ଅର୍ଡର ଦେବା, ହେଲା?
ହଁ କହ। ହଁ ବାବା, ଆରେ ଦରକାର ପଡ଼ିଲେ ଯିବା ନା।
ମେଟାଲଟା ନା?
ଆରେ ଡାଇରେକ୍ଟ CM ପାଖକୁ ଯିବା ଆମେ।
ହଁ।
ଏ ଦେଖ ଦେଖ, ତୋ ଫ୍ରେଣ୍ଡ ଆସୁଛି। ଦେଖିବୁ, ଏବେ ସେ ତୋତେ ନିଶ୍ଚୟ ସିନେମା ଦେଖିବାକୁ ଡାକିବ, ନହେଲେ କଫି ସପ୍କୁ ଡାକିବ।
ନା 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 ନା, କେବେ ହେଲେ ଠିକ ନୁହଁ।
ତୁ ଦେଖିବୁ, କିଛି ଗୋଟେ ବାହାନା କରି ନିଶ୍ଚୟ ଡାକିବ।
ଯେତକ ପୁଅ ସବୁ ଦି ଦିଟା ବାହା ହେଇଛନ୍ତି, ତାଙ୍କୁ ସବୁ ଇଣ୍ଡିଆ ବାହାରକୁ ବାହାର କରିଦବା। ହାଇ।
ହାଇ।
ଆଚ୍ଛା, ବାଇ। ହଁ ହଁ ହଁ, ସେ ପୁଅମାନଙ୍କର ଲିଷ୍ଟ ବନା, ମତେ ଦେ।
କେମିତିଆ ପୁଅ ଯେ କଫି ପିଇବାକୁ ଡାକିଲାନି?
ସବୁ ପୁଅ ଏକା ଭଳିଆ ନୁହନ୍ତି।
ହୁଁ।
ଚାଲ।
ସବୁ ଝିଅ ବି ଏକା ଭଳି ନୁହନ୍ତି। ଜଣ ଜଣକୁ ପଟେଇବା ପାଇଁ କିଛି ନୂଆ ନୂଆ ଷ୍ଟାଇଲ କରିବାକୁ ପଡ଼େ। ହାଇ।
କାଲି ତ ଭାରି ଷ୍ଟାଇଲ ଦେଖେଇକି ମୁହଁ ବୁଲେଇ ପଳଉଥିଲ, ଆଜି ଭାରି ହାଇ ସାଇ ହଉଛି।
ନାଇଁ ସୋନା, ସେମିତି କିଛି ନାହିଁ।
What Sona?
ତମେ
I am Pihu.
ହଁ, ସମସ୍ତେ ତମକୁ ସେଇ ନାଁରେ ଡାକୁଛନ୍ତି, ତା ବୋଲି ନୁହଁ କି ମୁଁ ବି ଡାକିବି ନା। I call you Sona. By the way, ଇଏ ହଳଦିଆ ଗୋଲାପ ତମକୁ ବହୁତ ପସନ୍ଦ ନା?
ତମେ କେମିତି ଜାଣିଲ?
ଏଥିରେ ଜାଣିବାର କ'ଣ ଅଛି? ଯୋଉଠି ଦେଖ ହଳଦିଆ ଗୋଲାପ। କିନ୍ତୁ ଇଏ ମାନେ ହଳଦିଆ ଗୋଲାପ କାହିଁକି?
ତାକୁ ଦେଖିଲେ ମତେ ଲାଗେ ତା ଦେହରେ କଣ୍ଟା ଥାଇ ବି ସେ ଏତେ ସୁନ୍ଦର ଫୁଟି ପାରୁଛି। ତେଣୁ ଦୁଃଖ ଥିଲେ ବି ମଣିଷ କାହିଁକି ହସି ନ ପାରିବ?
ଗ୍ରେଟ୍! ତମକୁ ଯିଏ ବାହା ହବ ତା ଭାଗ୍ୟ ବଦଳିଯିବ।
ଓ ରିଏଲି?
ୟେସ୍।
Why?
କିଛି ନାହିଁ, କିଛି ନାହିଁ। ଏନିୱେଜ, ମୁଁ ତମ ପସନ୍ଦର ଗୋଟେ ଜିନିଷ ଆଣିଛି।
କ'ଣ?
ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଏ ସିଡି।
ଏଟା ମୋ ପାଇଁ?
ୟେସ୍, ତମେ ଖୋଜୁଥିଲ ନା?
ଫର୍ ମି?
ୟେସ୍, ତମରି ପାଇଁ। ଇଏ ହସି କାହିଁକି? ମୁଁ କମେଡି କଲି ନା କ'ଣ? ହ୍ୟାଲୋ ସୋନା, ସୋନା, ହେଇ, ଇଏ ତମେ ହସୁଛ କାହିଁକି?
ଏ ସିଡି ମୋର ଦରକାର ନଥିଲା, ମାଉସୀଙ୍କ ଦରକାର ଥିଲା।
ମାନେ ମାଉସୀ?
ୱେଟ୍, ମାଉସୀ,
ଇଏ
ଏଇ ନିଅ, ତମେ ଯୋଉ ସିଡି ଖୋଜୁଥିଲ ଏଇଟା ସେଇଟା, ଏଇଟା ଇଏ ଆଣିଛନ୍ତି।
କଣ ହେଲା ମା? ହଉ ହଉ, ତୁ ଏ ସିଡି ଆଣିଛୁ ବାପା, ବଢିଆ କରିଛୁ।
ହଁ ହଁ,
ମୋର ଏ ସିଡି ଦରକାର ଥିଲା ଧନ। ଯାହା ହଉ, ମୋ ଗେଲୁ, ମୋ ବାପା, ମୋ ସୁନା, ମୁଁ God bless you my son.
ଆଜ୍ଞା।
ଏ ସିଡିଟା ତୁ ଆଣି ଦେଇଥିବାରୁ ତତେ ବହୁତ ଧନ୍ୟବାଦ। ଭଗବାନ ତୋର ମଙ୍ଗଳ କରନ୍ତୁ।
ଅୟୋ କୃଷ୍ଣଚନ୍ଦ୍ର, ଯାଇଥିଲ ରାଧାଙ୍କ ପାଖକୁ, ହେଲେ ଯଶୋଦାଙ୍କ ପାଖରୁ ଗେଲ ହେଇକି ଫେରିଲ।
ପ୍ରଥମରୁ ମୁଁ କହିଥିଲି ସେ ଝିଅ ଅନ୍ୟମାନଙ୍କ ଭଳି ନୁହଁ, ଚ୍ୟାଲେଞ୍ଜ ହାରିଯିବୁ, ତାକୁ ପଟେଇବା ଭାରି ମୁସ୍କିଲ।
ଏ ଦାନ୍ତୁଡ଼ା, ବ ବ ବ, ଏ ମୋଟା, ବ ବ। ଆରେ ବ ବ ବ, ଏତେ ଜାଗା ଅଛି ଆଉ ଠିଆ ହେଇଛୁ କାହିଁ? ବ ବ ବ, ଆ ଆ, ବ।
ହଁ, କହ।
ଶୁଣ, ଅସମ୍ଭବ ବୋଲି ଗୋଟେ ଜିନିଷ ଯାହା ଡିକ୍ସନାରୀରେ ନାହିଁ, ତା ନାଁ ହଉଛି ପ୍ରିନ୍ସ।
କହୁନୁ। କାଢୁଆଟା ଆଉ।
10 ଦିନ ହବାକୁ ଆହୁରି 4 ଦିନ ବାକି ଅଛି। I mean, ମ୍ୟାଚ୍ର last four balls. Anything can happen, man. So just wait and watch.